ଓଡ଼ିଶାବାସୀଙ୍କ ପାଇଁ ଗୋଟିଏ ବହୁତ ବଡ଼ ଅପମାନ କି ପଞ୍ଚାୟତରାଜ ଦିବସକୁ ମାର୍ଚ୍ଚ 5 ତାରିଖରୁ ଏପ୍ରିଲ 24 ତାରିଖକୁ ଘୁଞ୍ଚାଇବା ଏବଂ ମାର୍ଚ୍ଚ 5 ବଦଳରେ ଏପ୍ରିଲ 24 ତାରିଖରେ ପଞ୍ଚାୟତରାଜ ଦିବସ ଓଡ଼ିଶାରେ ପାଳନ ହେବ ବୋଲି ରାଜ୍ୟ ସରକାରଙ୍କ ନିଷ୍ପତ୍ତି, ଇଏ ଗୋଟିଏ ବିଜେପିର ରାଜ୍ୟ ସରକାରଙ୍କର ଗୋଟିଏ ହୀନମନ୍ୟତା। ବିଜୁ ବାବୁଙ୍କର ଏହି ପଞ୍ଚାୟତରାଜ ଦିବସ 3 ଦଶନ୍ଧି ଧରି ପାଳନ ହେଇ ଆସୁଛି ଓଡ଼ିଶାରେ ଏବଂ ଯେତେବେଳେ 2000 ମସିହାରୁ 2009 ମସିହା ପର୍ଯ୍ୟନ୍ତ ବିଜେପିର ମେଣ୍ଟ ସରକାର ଥିଲା, ସେତେବେଳେ ମଧ୍ୟ ଆମେ ଓଡ଼ିଶାରେ ମାର୍ଚ୍ଚ 5 ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀ ଦିନ ପଞ୍ଚାୟତରାଜ ଦିବସ ପାଳନ କରି ଆସୁଥିଲୁ। ବିଜୁ ବାବୁ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଜଣେ ରାଷ୍ଟ୍ରନୀତିଜ୍ଞ ଥିଲେ ଏବଂ ଭାରତବର୍ଷରେ ସେ ଏପରି ଏକ ନେତା ଥିଲେ ଯାହାଙ୍କ ମୃତ୍ୟୁରେ, ଯାହାଙ୍କ ଦେହାନ୍ତରେ ତିନି ଗୋଟି ଦେଶର ପତାକା ତାଙ୍କ ଉପରେ ପକାଯାଇଥିଲା ଏବଂ ଓଡ଼ିଶାର ବିକାଶର ବିଶ୍ୱକର୍ମା ଥିଲେ ବିଜୁ ବାବୁ। ଏବଂ ସେହିପରି ଜଣେ ମହାନ ବ୍ୟକ୍ତି, ତାଙ୍କର ଜନ୍ମ ଜୟନ୍ତୀରେ ଆମେ ମାର୍ଚ୍ଚ 5ରେ ପ୍ରତ୍ୟେକ ବର୍ଷ ପଞ୍ଚାୟତରାଜ ଦିବସ ପାଳନ କରୁ ଏବଂ ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀରେ ପଞ୍ଚାୟତରାଜ ଦିବସ ପାଳନ କରିବାର କାରଣ ହେଉଛି କି ସମଗ୍ର ଭାରତ ବର୍ଷରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ବିଜୁ ବାବୁ ହିଁ ଆରମ୍ଭ କରିଥିଲେ। ଭାରତବର୍ଷରେ ପ୍ରଥମ ନେତା ବିଜୁ ବାବୁ, ଯିଏକି ଓଡ଼ିଶାରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା କରିଥିଲେ ଏବଂ କ୍ଷମତାର ବିକେନ୍ଦ୍ରୀକରଣ କରିକି ପଞ୍ଚାୟତରେ, ଗାଁରେ ଲୋକପ୍ରତିନିଧିଙ୍କ ହାତରେ କ୍ଷମତା ଦେଇକି ପଞ୍ଚାୟତର କିପରି ଉନ୍ନତି ହେବ ତା ପାଇଁ ପଦକ୍ଷେପ ନେଇଥିଲେ ବିଜୁ ବାବୁ। ବିଜୁ ବାବୁ କହୁଥିଲେ, ପଞ୍ଚାୟତର ଯିଏ ପ୍ରତିନିଧି ସେମାନେ ହେଉଛନ୍ତି ପଞ୍ଚାୟତର ମୁଖ୍ୟମନ୍ତ୍ରୀ। ବିଜୁ ବାବୁଙ୍କର ଏହି ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଦ୍ୱାରା ପଞ୍ଚାୟତରେ ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ଗଠନ କରିବା ସୃଷ୍ଟି ହେଇଥିଲା ଏବଂ କ୍ଷମତାର ବିକେନ୍ଦ୍ରୀକରଣ ହେଇଥିଲା। ଗ୍ରାମାଞ୍ଚଳର ବିକାଶର ଗୋଟିଏ ବାଟ ଫିଟିଥିଲା ବିଜୁବାବୁଙ୍କ ଦ୍ୱାରା, ଯିଏକି